ଘରେ ଥିବା ଡାଲି, ଚାଉଳ, ଆଳୁକୁ ନେଇକି ଆଜି ଗୋଟେ ବହୁତ ହେଲ୍ଦି ଜଳଖିଆଟେ ବନେଇବା ଚାଲନ୍ତୁ। ବହୁତ ହି ଇଜି ବନେଇ ଯାଇଥାଏ ଆଉ ବହୁତ କମ୍ ତେଲର ବି ବନିଥାଏ। ତେଣୁ ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହେଲ୍ଦି ଜଳଖିଆ ପାଇଁ ମୁଗ ଡାଲି ଏଠି ଗୋଟେ ଛୋଟ ଗିନାର ଗିନେ ଆଉ ଅରୁଆ ଚାଉଳ ବି ସେମିତି ସେମ୍ ଗିନାର ଗୋଟେ ଗିନା। ଏଇ ଦୁଇଟା ଚାଉଳ ଆଉ ମୁଗ ଡାଲିକୁ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭଲକି ଭିଜେଇ ଦେବା, ଯେମିତିକି ବହୁତ ଭଲକି ସବୁ ମୁଗ ଡାଲିଟା ବି ବତୁରି ଯିବ, ଚାଉଳ ବି ଭଲକି ବତୁରି ଯିବ। ତେବେ ଯାଇକି ଆମେ ଯେ ଜଳଖିଆ ବନେଇବୁ ସେ ବହୁତ ହିଁ ନରମ ବନିବ। ତ ସେଇଥିପାଇଁ ପ୍ରଥମେ ଚାଲନ୍ତୁ ମୁଗ ଡାଲି ଆଉ ଅରୁଆ ଚାଉଳକୁ ଭିଜେଇ ନେବା। 4ରୁ 5 ଘଣ୍ଟା ମୁଗ ଡାଲି ଆଉ ଚାଉଳ ବତୁରିବା ପରେ ଏବେ ଦେଖନ୍ତୁ ବହୁତ ବଢ଼ିଆ କି ପୁରାପୁରି ଫୁଲି ଫୁଲି ଗଲାଣି। ତ ଏବେ ଆମେ ଏ ପାଣି ସବୁକୁ ବାହାର କରିନେବା, ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖ, ମୁଗ ଡାଲି ଆଉ ଚାଉଳକୁ ଗ୍ରାଇଣ୍ଡର ଜାରରେ ଦେବା ପରେ ସେଥିରେ ଏବେ ମିଶେଇ ଦେବା ଛୋଟ ଖଣ୍ଡ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ତା ସହିତ ଯେଉଁ ଗିନାର ଆମେ ଡାଲି ଆଉ ଚାଉଳକୁ ମାପିଥିଲୁ, ସେଇ ସେମ୍ ଗିନାର ଅଧା ଗିନା ଏବେ ପାଣି ଦେଇଦେବା। ପାଣି ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ନେବା, ଗୋଟେ ପ୍ଲେନ୍ ଗୋଟେ ତାର ଆମେ ଯେ ପିଠଉଟା ବନେଇଦେବା। ଚାଉଳ ମୁଗ ଡାଲିକୁ ଦେଖନ୍ତୁ ଏମିତି ଟାଇପ୍ର ପୁରା ପ୍ଲେନ୍ କରିକି ବାଟି ନେବା। ତାପରେ ଗୋଟେ ବାଉଲକୁ ଢାଳି ଦେବା। ଆଉ ଢାଳିକି ଏବେ ଏଇଥିରେ ମିଶେଇ ଦେବା ଗୋଟେ ବଡ଼ ଚାମଚ ହବ ଲେମ୍ବୁର ରସ। ତ ଲେମ୍ବୁ ରସ ଦେଇଦେବା ଆଉ ଏଇଥିରେ ଦେଇଦେବା ଗୋଟେ ପିଞ୍ଚ ଖାଇବା ସୋଢ଼ା। ଯଦି ଆପଣଙ୍କ ମାନେ ପାଖରେ ଟାଇମ୍ ଥିବ, ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିପାରିବେ, ତ ସେତେବେଳେ ଆଉ ସୋଢ଼ା ଟୋଟାଲି ଦେବେନି। ଆମେ ଯେହେତୁ ସାଙ୍ଗେ ସାଙ୍ଗେ ଏଇଟା ଜଳଖିଆକୁ ବନେଇବୁ, ତା ପାଇଁ ଟିକେ ସଫ୍ଟନେସ୍ ଆସିବା ପାଇଁ ଏଠି ଦେଇଦେବା ଗୋଟେ ପିଞ୍ଚ ଖାଇବା ସୋଢ଼ା। ଏସବୁକୁ ଭଲକି ଗୋଳେଇ ନେବା। ଗୋଳେଇକି ଏବେ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ବାକି ପ୍ରିପାରେସନ୍ ବି କରିନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନର ତାକୁ ସବୁକୁ ଭଲ କି ଗୋଳେଇ ଦେବା। ଗୋଳେଇଲା ପରେ ହିଁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏ ଜଳଖିଆରେ ମିଶେଇବା ଟମାଟୋ, ପିଆଜ ଆଉ ଆଳୁ। ହଁ, ଯଦି ଆପଣ ଏଇ ଯେ ଜଳଖିଆକୁ ବନେଇବେ ଉପାସ ବ୍ରତ ଦିନ, ତ ପିଆଜ ଦେବେ ନାହିଁ କି ରସୁଣ ବି ଦେବେ ନାହିଁ। ତ କିନ୍ତୁ ଯଦି ଆପଣ ମାନେ ପସନ୍ଦ କରୁଥିବେ ଏମିତି ବାକି ଦିନର କିଛି ଖାଇବା ପାଇଁ, ତ ଏମିତି ପିଆଜ ବି ଟିକେ ଦେଇଦେବେ। ଦେଇଦେଇକି ବନେଇବେ ତ ବହୁତ ହିଁ ବଢ଼ିଆ ଲାଗିବ। କିନ୍ତୁ ବିନା ପିଆଜ ରସୁଣର ବନେଇଲେ ବି ସିଏ ବି ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଆଳୁକୁ ଚୋପା ଛଡ଼େଇକି ଆମେ ଯେ ଆଳୁକୁ ତାକୁ ଗୋଟେ ଗ୍ରେଟରର ଗ୍ରେଟ୍ କରିନେବା, ଏକଦମ ପତଳା ପତଳା କରିକି ଗ୍ରେଟ୍ କରିନେବା। ମନେ ରଖିବେ କି ଆଳୁକୁ ଯେଉଁ ଟାଇମ୍ର ଗ୍ରେଟ୍ କରିବେ, ତାକୁ ପାଣି ଗୋଟେ ବାଉଲର ହିଁ ଆଳୁକୁ ସାଙ୍ଗେ ସାଙ୍ଗେ ଦେବେ, ନହେଲେ ଆଳୁ କଳା ବି ହେଇଯାଇଥାଏ। ତ ଏମିତି ଟାଇପ୍ର ଆଳୁକୁ ଆମେ ଗ୍ରେଟ୍ କରିନେବା। ବାକି ସବୁ ପ୍ରିପାରେସନ୍ କରିବା ଭିତରେ ଆମର ଏଇ ଯେ ଚାଉଳ ଆଉ ମୁଗର ତାର ବି ବେଟରଟା ବି 5 ମିନିଟ୍ ଆମର ରେଷ୍ଟ ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର କି ପୁରାପୁରି ମାନେ ଫେଣ ଫେଣ ହେଇଗଲାଣି। ତ ଏଇଠି ଏବେ ମିଶେଇଦେବା ଏଇ ଯେ ଆମେ ଆଳୁକୁ କୁରିକି ରଖିଲୁ, ପାଣିରୁ ପୁରା ସବୁ ବାହାର କରି ଆଣିବା ଆଉ ଏମିତି ଟାଇପ୍ର ପୁରା ଚିପୁଡ଼ି ଦେବା। ପାଣି ଟୋଟାଲି ଦେବା ନାହିଁ। ପାଣି ଦେଇଦେଲେ ଆହୁରି ବି ବେଟରଟା ଆମର ପାଣି ପାଣି ହେଇଯିବ। ଏମିତି ପୁରା ଶୁଖା ଶୁଖା କରିକି ଏଇଠି ମିଶେଇଦେବା ଆମ ଯେଉଁ ବେଟରର। ଆଉ ତା ସହିତ ଏଇଠି ଦେଇଦେବା ଟମାଟୋକୁ ଛୋଟ ଛୋଟ କାଟିକି, ଆଉ ତା ସହିତ ପିଆଜ, କିଛି ଧନିଆ ପତ୍ର। ଏସବୁ ଜିନିଷକୁ ଏଇଠି ଏ ଆମ ବେଟର ସହିତ ଗୋଳେଇ ନେବା। ଆଉ ହଁ, ଏଇ ଆମ ଯେଉଁ ଜଳଖିଆକୁ ତାକୁ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ଏବେ ଏଇଥିରେ ଗୋଟେ ପିଞ୍ଚ ଦିଆହେଇଛି ହଳଦୀ ଗୁଣ୍ଡ, ତା ସହିତ ଚିଲି ଫ୍ଲେକ୍ସ ବା ଶୁଖା ଲଙ୍କାକୁ ବି ଛୋଟ ଛୋଟ ଆକାରର କାଟିକି ବି ଦେଇଦେବେ। ଆଉ ଚାଟ୍ ମସଲା ଏଠି ଅଧା ଚାମଚ। ହଁ, ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଜିରା ଧନିଆ ପାଉଡ଼ରରୁ ସେଠି ଗୋଟେ ଚାମଚ ଦେଇଦେବେ। ଆଉ ଏଠି ଦେଇଦେବା ସ୍ୱାଦ ମୁତାବକ ଲୁଣ। ଏ ସବୁକୁ ଦେଇକି ଭଲ କି ଏବେ ଆମେ ଗୋଳେଇ ନେବା। ସବୁ ଜିନିଷ ବହୁତ ଭଲ କି ମିଶିଗଲା। ପ୍ୟାନ୍ କି ହଉ କିମ୍ବା ତାୱା ହଉ, ସେଥିରେ ଗରମ କରିକି ଦେଇଦେବା ଏଠି ଗୋଟେ ଚାମଚ ତେଲ। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଭଲ କି ଗରମ ହେବା ପରେ ଏଇ ଯେ ଆମେ ବେଟରର ସବୁ ପନିପରିବାକୁ ଆମେ ମିଶେଇକି ରଖିଲୁ, ବାସ୍ ଏବେ ଏଇ ସବୁକୁ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଗୋଟେ ଚଟୁ ଏଇଠି ଆମେ ଛୋଟ ଛୋଟ ଆକାରର ପକେଇଦେବା। ଛୋଟ ଛୋଟ କରିବା, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ତା ସହିତ କ୍ରିସ୍ପି ବି ହବ। ମୁଁ ଏବେ ଏଇଠି ଦୁଇଟା ହିଁ ଧରୁଛି, ତ ମୁଁ ଦୁଇଟାକୁ ହିଁ ବନଉଛି। ତ ଏବେ ସବୁଆଡ଼ିକି ଏ ତେଲ ଟିକେ ସ୍ପ୍ରେଡ୍ କରିଦେବା। ହଁ, ୟା ଉପରେ ଏବେ ଆମେ ଧଳା ରାଶି କିଛିକୁ ଦେଇଦେବା। ଯଦି ଆପଣ ଚାହିଁବେ ତେଲର ବି ରାଶି ଦେଇଦେବେ, କିନ୍ତୁ ତେଲର ରାଶି ଦେଇଦେଲେ ବହୁତ ମାତ୍ରାରେ ଫୁଟିଥାଏ, ତ ସେଇଥିପାଇଁ ଏମିତି ଉପରେ ଦେଇ ଦେଇଥିବେ। ଆଉ ତାକୁ ଯେତେବେଳେ ଆମେ ଲଉଟେଇବା, ସିଏ ବି ତେଲ ସାଇଡ଼କୁ ଯାଇକି ସିଏ ବି ଆମର ପୁରା ଭାଜି ହେଇଯିବ, ଏକଦମ କ୍ରିସ୍ପି ହେଇଯିବ। ଏବେ ଆମେ କଭର କରିଦେବା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। 1ରୁ 1.5 ମିନିଟ୍ ପରେ ଉପରଟା ଦେଖନ୍ତୁ ପୁରାପୁରି ଶୁଖା ଶୁଖା ହେଇ ଆସିଲାଣି। ଯେହେତୁ ଦୁଇଟା ଜଏଣ୍ଟ ହେଇଯାଇଛି, ତାକୁ ଏବେ ଆମେ ଏମିତି ଟାଇପ୍ର ଗୋଟେ ସ୍ପାଚୁଲାର ଟିକେ ହାଲକା କି ଦବେଇ ଦେବା। ଦବେଇ ଦେଲେ ଦୁଇଟା ଯାକ ସାଇଡ୍ ହେଇଯିବ। ଆଉ ତାପରେ ଆମେ ଏବେ ଲଉଟେଇ ଦେବା। ବହୁତ ଜଲ୍ଦି ବନିଯାଇଥାଏ ଆଉ ତାପରେ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ନିହାତି ଥରେ ବନେଇକି ନିଜେ ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ। ଛୁଆମାନଙ୍କ ଟିଫିନର ବି ଦେଇପାରିବେ, ନିଜେ ବି ସନ୍ଧ୍ୟାବେଳେ କେତେବେଳେ ଖାଇପାରିବେ କି ଘରକୁ କିଏ ଆସିଲା ସେମାନଙ୍କୁ ବି ଦେଇପାରିବେ। ବହୁତ ହିଁ ହେଲ୍ଦି ବି। ଆଉ ହଁ, ଆଜିର ମୁଁ ବନେଇଲା ପ୍ରୋସେସ୍ ଏଇ ଯେ ମୁଗ ଆଉ ଚାଉଳରେ ଏକଦମ ଟେଷ୍ଟି ଜଳଖିଆଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇଯିବେ। ପୁଣି ଏବେ ଏମିତି କଭର କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଦେଖନ୍ତୁ ଏ ସାଇଡ଼ଟା ବି କେତେ ସୁନ୍ଦର କି କଲର୍ ଆସିଗଲାଣି। ତ ଏବେ ଆମେ କ'ଣ କରିବା ନା, ୟାକୁ ସବୁ ଦୁଇ ସାଇଡ଼କୁ ଦେଖିଦେଲେ ତ ଗୋଟେ ସାଇଡ଼୍ କରିଦେବା। ତାୱା ହଉ କି ପ୍ୟାନ୍ ହଉ, ତାକୁ ଟିକେ ହାଲକା କି ଏମିତି ସାଇଡ଼୍ କରିକି ଦବେଇ ଦେବା। ଦବେଇ ଦେଲେ ଏକ୍ସଟ୍ରା ତେଲ ଯେତିକି ଥିବ ସେ ବାହାରିଯିବ। ହଁ, ଏଇଥିରେ ଯେ ଆମେ ଚାଉଳ ମିଶେଇଛୁ ସେଇଥିପାଇଁ ତେଲ ଟୋଟାଲି ସକ୍ କରିବନି, କିନ୍ତୁ ମୁଗ ଡାଲି ପାଇଁ ଏକଦମ ସଫ୍ଟ ଲାଗିବ ଆଉ ଯେ ଚାଉଳ ପାଇଁ ହାଲକା କି ଟିକେ କ୍ରଞ୍ଚି ଆସିଯିବ। ଆପଣଙ୍କୁ ଏ ଜଳଖିଆଟା ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ବନେଇକି ଖାଇବେ। ଦେଖନ୍ତୁ ଉପରଟା ପୁରାପୁରି ଡ୍ରାଏ ହେଇଗଲା। ଆଉ ଯଦି ଛାଣିବା ପାଇଁ ଚାହିଁବେ ବି ଛାଣି ବି ପାରିବେ, ଛୋଟ ଛୋଟ ବରା ଭଳିଆ ହେଇଯିବ। କିନ୍ତୁ ଏମିତି ଟାଇପ୍ର ବନେଇକି ଖାଇବେ, କମ୍ ତେଲର ହେଲ୍ଦି ଜଳଖିଆଟି ଖାଇପାରିବେ। ଦେଖନ୍ତୁ ପ୍ୟାନ୍ର ଆଉ ଯେତିକି ତେଲ ଅଛି ସେତିକି ତେଲର ପୁଣି ଆଉ ବନେଇଦେବା। ବହୁତ ହିଁ କମ୍ ତେଲର ରେଡ଼ି ହେଇପାରିବ। ଆପଣମାନେ ନିହାତି ଥରେ ବନେଇକି ଖାଆନ୍ତୁ। ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ଆଉ ଅଧିକା ତେଲକୁ କେହି ବି ଏତେ ପସନ୍ଦ କରୁନାହାନ୍ତି। ଏମିତି ଟାଇପ୍ର କମ୍ ତେଲର ବନେଇକି ଖାଇପାରିବେ ବି। ଆଉ ହଁ, ଆପଣଙ୍କୁ ଆଜିର ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏମିତି ଟାଇପ୍ର ଜଳଖିଆ ରେସିପି ଗୁଡ଼ିକୁ କାମରେ ବି ଆସିବ। ସମସ୍ତଙ୍କୁ ଏମିତି କମ୍ ତେଲର ହିଁ ଖାଇବା ପାଇଁ ପସନ୍ଦ ଲାଗୁଛି। ତ ଏବେ ପୁଣି ଆଞ୍ଚକୁ ମିଡ଼ିୟମ୍ କରିଦେବା, କଭର କରିକି ଆଉ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1ରୁ 1.5 ମିନିଟ୍ ପରେ ଏବେ ଦେଖନ୍ତୁ ୟାର ଉପରଟା ବି ପୁରାପୁରି ଡ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଲଉଟେଇ ନେବା। ଏମିତି ସେମ୍ ପ୍ରୋସେସ୍ର ବାକି ସବୁତକ ଜଳଖିଆକୁ ମୁଁ ଏବେ ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ତାର ଲୁକ୍ ଆସୁଛି ଆଉ ତା ଟେଷ୍ଟ ବି ସେମିତି ଟାଇପ୍ର ଆପଣ ଖାଇଲା ପରେ ହିଁ ଜାଣିବେ, ଏତେ ଟେଷ୍ଟି ଲାଗିଥାଏ। ମାତ୍ର ଗୋଟେ ଗିନା ଡାଲି ଆଉ ଗୋଟେ ଗିନା ଚାଉଳର, ସେ ପୁଣି ଏକଦମ ଛୋଟ ଗିନା ଗୋଟେ, ସେ ଗିନାରୁ ଦେଖନ୍ତୁ ଆପଣମାନେ କେତେ ସାରା ବନିଛି, ଯେଉଁଟାକି 4 ଜଣ ଲୋକ ଆରାମସେ ଖାଇକି ପେଟ ଭରି ନେବେ। ଆପଣମାନେ ବି ନିହାତି ମୋ ପ୍ରୋସେସ୍ରେ ଥରେ ବନେଇକି ଏ ଜଳଖିଆକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ଏମିତି ଗୋଟେ ହେଲ୍ଦି ରେସିପି ସହିତ। ବାଏ।